ଫ୍ରେଣ୍ଡସ୍, ଏବେ ହେଲା ମୋ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ତ ମୁଁ ଯାଉଛି ଖାଇ ନେବି। ଆଉ ଦେଖନ୍ତୁ କ'ଣ ଆଜି ବ୍ରେକଫାଷ୍ଟରେ ଅଛି। ତ
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ତ ମୁଁ ଲେସି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଚାଲନ୍ତୁ ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଦିନଟି କେମିତି କ'ଣ କଟୁଛି, ତ ଭାବୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଯେମିତି ଯାହା କଟିବ, ସେଇଟା ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆକ୍ଚୁଆଲି ଆମର ଏବେ କ'ଣ ହେଇଛି ନା, ଏବେ ତ ହଁ, ଏବେ ହେଲା ମୁଁ ବ୍ରେକଫାଷ୍ଟ କରିଲି ଆଉ ବ୍ରେକଫାଷ୍ଟ କରିକି ଆସିଲି। ଆଉ ବ୍ରେକଫାଷ୍ଟରେ ମୋର ଥିଲା ଯେଉଁଟାକି ଚକୁଳି ପିଠା, ତା ସହିତ ଚଟଣି ଥିଲା। ତ ଆମେ ଓଡ଼ିଶା ଯିବା ପାଇଁକା ରେଡ଼ି ହେଇଗଲୁ, ଯେଉଁଟାକି ଆମ ଟିକେଟ୍ ବି ହେଇସାରିଲାଣି। ତ ବହୁତ ଜଲ୍ଦି ଆମେ ଯାଉଛୁ ଆଉ ବହୁତ ଦିନ ହେଲାଣି ଯାଇନୁ। ତ ସମସ୍ତଙ୍କୁ ଦେଖିବା ପାଇଁକା ତ ମୁଁ ବହୁତ ସାରା ଏକ୍ସାଇଟେଡ଼୍ ଅଛି, କାହିଁକିନା ମୁଁ ବହୁତ ଦିନ ହେଲାଣି କାହାକୁ ଦେଖିନି। ଘର ଲୋକ ହୁଅନ୍ତୁ କି ବନ୍ଧୁବାନ୍ଧବ ସମସ୍ତେ, କାହାକୁ ବି ମୁଁ ବହୁତ ଦିନ ହେଲାଣି ଦେଖିନି। ତ ବହୁତ ସାରା ଖୁସି ଅଛି ମୁଁ ଓଡ଼ିଶା ଯିବା ପାଇଁକା। ତ ବହୁତ ସାରା ଏକ୍ସାଇଟେଡ଼୍ ଅଛି ଯିବା ପାଇଁକା ଓଡ଼ିଶା। ତ ଆମର ଟିକେଟ୍ ହେଇସାରିଛି, ତ ଆମେ ବହୁତ ଜଲ୍ଦି ଯାଉଛୁ। ଆଉ ଭାବୁଛି କି ଆମ ଫ୍ୟାମିଲିରେ କିଏ କିଏ ଅଛନ୍ତି ଆଉ ଆମ ଘର କେଉଁଠି। ତ ଯାହା ବି ମୋତେ ଆକ୍ଚୁଆଲି ବହୁତ ସାରା କୋଶ୍ଚିନ୍ ଆସୁଥିଲା ଯେ ତମ ଘର କେଉଁଠି ଆଉ ତମେ କେଉଁଠି ରହୁଛ, ତାପରେ ଘରେ ସମସ୍ତେ କିଏ କିଏ ଅଛନ୍ତି ଆଉ କାହିଁକି କାହାକୁ ଭିଡ଼ିଓରେ ଆଣୁନ। ତ ମୋତେ ବହୁତ ହିଁ କୋଶ୍ଚିନ୍ ଆସିଥିଲା। ତ ମୁଁ ଭାବୁଛି କି ତା'ର ରିପ୍ଲାଏ ମୁଁ କେବେ ହିଁ ଦେଇପାରିନି, ଯେହେତୁ ମୁଁ ଡେଲି ହିଁ ବ୍ଲଗ୍ ବନେଇ ପାରେନି। ସୋ ମୁଁ ତା'ର ରିପ୍ଲାଏ କେବେ ବି ଦେଇପାରିନି। ତ ଭାବୁଛି କି ଏବେ ଯେଉଁ ମୁଁ ହେଲା ଯିବି ଘରକୁ, ଡାଇରେକ୍ଟ ଆମ ଘର ଦେଖେଇବି, ଆମ ମାନେ କେଉଁଠି ଘର ଆଉ ଫ୍ୟାମିଲିରେ କିଏ କିଏ ଅଛନ୍ତି ସବୁ ଦେଖେଇବି, ସମସ୍ତଙ୍କୁ ଭିଡ଼ିଓରେ ଆଣିବି। ତ ଭାବୁଛି ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ରଖନ୍ତୁ। ଆଉ ବହୁତ ଜଲ୍ଦି ହିଁ ସେ ଭିଡ଼ିଓ ଆସିବ। ତ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ମଜାମସ୍ତିରେ ହିଁ ଭିଡ଼ିଓ ଆସିବ। ଆଉ ଆପଣମାନେ ଟିକେ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ତ ସେଦିନକୁ ମୁଁ ବି ଅପେକ୍ଷା କରିଛି ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦେଖେଇବି, ଆମ ଘର କେଉଁଠି, କ'ଣ ନାହିଁ, ସବୁ A to Z ସବୁ କହିବି। ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିଯାଆନ୍ତୁ। ତ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି। ତ ଆଉ ହେଲା ଗୋଟେ କଥା କି ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଛି ୟା ନ ଭଲ ଲାଗୁଛି, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜରୁର ଦେବେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବହୁତ ସାରା ମୁଁ କଥା ହେଇସାରିଲିଣି, କଥା ହେଇଗଲିଣି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଏବେ ହେଲା ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଦିନଟି କେମିତି କ'ଣ।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 5:30। ତ ମୁଁ ଏବେ ଟିକେ ରେଷ୍ଟ ନେଇକି ଆସିଗଲି ଚା ବସେଇବାକୁ, ଯେଉଁଟାକି ଚା ପୁରା ରେଡ଼ି ହେଇଗଲାଣି। ତ ଏଇଠି ମୋର ଚା ବସିଛି। ତ ଦେଖିବା ସେପଟେ କ'ଣ ହେଉଛି। ତ ଏଇଠି ହେଲା ଟିକେ ମୁଁ ଡାଳିମ୍ବ ରଖିଛି, ଯେଉଁଟାକି ମୁଁ ଛଡ଼େଇବି। ତ ଏବେ ନାହିଁ, ମୁଁ ଭାବିଥିଲି ଡାଳିମ୍ବଟା ଖାଇବି, ତ ନା ଭାବିଲି ଟିକେ ଚାହାଟା ପିଇସାରେ। ଆଉ ତ ଏଇଟା ରଖିଛି, ଆଉ ଟିକେ ପରେ ଖିଆ ହେବ।
ତ ଏବେ ଆଜି ଟିକେ ବର୍ଷା ହବ ହବ ହେଉଥିଲା, ବଟ୍ ହେଲାନି। ଆଉ ଯେଉଁଟାକି ପୁରା 5:30 ବାଜିଛି, କିନ୍ତୁ ମାନେ ଏମିତି ହିଁ ଦେଖାହେଉଛି, ପୁରା ଛାଇ ଛାଇ ଦେଖାହେଉଛି। ବହୁତ ସୁନ୍ଦର ଲାଗୁଛି, ଥଣ୍ଡା ବି ଲାଗୁଛି। ମାନେ ସତରେ କହୁଛି, ଯେମିତିକି ମାନେ ଆମର ଶୀତ ଦିନେ ଷ୍ଟାର୍ଟ ହୁଏ ଯେତେବେଳେ, ସେମିତି ଲାଗେ ନର୍ମାଲ୍, ମାନେ ନା ଗରମ ନା ଥଣ୍ଡା। ଆଜି ଆମର ସେମିତି ହିଁ ଲାଗୁଛି, ଯେହେତୁ ଟିକେ ବର୍ଷା ପାଗ ହେଇଛି, ବଟ୍ ବର୍ଷା ହିଁ ହେଉନି ଆଉ ବହୁତ ସୁନ୍ଦର ଲାଗୁଛି। ସେପଟେ ଆମର ଭାଉଜ ସେଠି ବସିକି ମୋତେ ହାଇ ହାଇ ବାଇ ବାଇ କହୁଥିଲେ। ତ ଦେଖନ୍ତୁ, ଫାଇନାଲି ମୋର ଚାହା ରେଡ଼ି ହେଇଯାଇଛି। ଆଉ ଚା ସହିତ ଆଜି ମୋର ଅଛି ବିସ୍କିଟ୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଏଇ ବିସ୍କିଟ୍ ଖାଇବା ପାଇଁକା, ସଲ୍ଟ ବିସ୍କିଟ୍ ତ ମୋତେ ବହୁତ ସୁନ୍ଦର ଲାଗେ। ତ ମୁଁ ଏବେ ଚା ପିଇଦେବି ଆଉ ତା ସହିତ ଟିକେ ବିସ୍କିଟ୍ ଖାଇଦେଇକି ଏନ୍ଜୟ କରିବି। ତ ଏଇଠି ଆମର ଡାଳିମ୍ବ ଛଡ଼ା ଛଡ଼ି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡାଳିମ୍ବ ଛଡ଼ା ହେଇଛି, ଯେଉଁଟାକି ବହୁତ ଭିଡ଼ିଓରେ ବି ସେୟାର କରିଥିଲି ଆମର କେମିତି କ'ଣ ଡାଳିମ୍ବ ଛଡ଼ାଯାଏ। ବହୁତ ହିଁ ସୁନ୍ଦର ଲାଗେ। ଦେଖନ୍ତୁ, ଏତିକି ଛଡ଼ା ସରିଛି। ପୁରା ଫୁଲ ଭଳିଆ ଦେଖାଯାଉଛି। ତ ଏମିତି ହିଁ ଡାଳିମ୍ବ ଯଦି ଛଡ଼େଇବ, ବହୁତ ସହଜରେ ଛାଡ଼ିଯିବ ଆଉ ଗୋଟେ ବି କଟିବନି ଆଉ ତା'ର ରସ ବି ବାହାରିବନି ଆଉ ସବୁତକ ହିଁ ବାହାରିଯିବ ତା ମଞ୍ଜି ଗୁଡ଼ା ସାଇଜ୍ ହେଇକି। ତ ଗୋଟେ ବି ନଷ୍ଟ ହେବନି। ଏମିତି ହିଁ ଆମର ଡାଳିମ୍ବ ଛଡ଼ାଯାଏ। ହାଇ ହାଇ, ବହୁତ ସୁନ୍ଦର ଲାଗୁଛି। କୋଉଠି ଥିଲା ଭାକୁର ମୁଣ୍ଡା, କିଏ ସେ ମୋତେ ଖାଇନି। ତ ଏଇଟା ହେଉଛି ଆମ ଡାଳିମ୍ବର ଫାଇନାଲ୍ ଲୁକ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ହେଲା ଚୋପା ବାହାରିଛି ତାର।